ଦେଇଛୁ ଆଉ।
ମୋର ସୁନା କାନୁ, ମୋ ଟୋକା ମୋ ବାୟା ହାଣ୍ଡି, ମୋ ଗେଲି ପତରା।
ରହିଛୁ ଦୁଷ୍ଟ? ରହିଯା ମାମୁଁ ଥିଲେ କାଲି ଆଉ।
କର। ହଁ, ନାଇଁ, ସେ ଦିଦି ତାଙ୍କୁ ରାସ ଆଉନି। ମୁଁ ତାଙ୍କୁ ବ୍ଲକ୍ ମାରିଲା ପରେ ମୁଁ ତାଙ୍କୁ ଦେଖିଲେ କି ଇଏ ତ ମୋତେ ବ୍ଲକ୍ ମାରିଦେଇଛି, ମୁଁ ତ କମେଣ୍ଟ ବାନ୍ତି କରିଦଉ ଦେନି।
ଖାଉଛି।
ଖାଉଛି।
ଚକୋଲେଟ ଦେଲେ ଯେ।
ହୁଁ।
କହୁଛି ଭଲ ଅଛି।
ଭଲ ଅଛି କହିଲା। କାଲି ଗୁପ୍ତେଶ୍ୱର ମନ୍ଦିରରୁ ଆସିଲା ପରେ ରାତିରେ, ମାନେ ଘରୁ ଆସିଲା ପରେ ସିଆଡ଼େ ମମି ସବୁ ଡି ମାର୍ଟରୁ ନେଇକି ଆସିଥିଲେ ଯାଇକି ହେଲା। ଆଉ ସୋନାଲି ରୋଷେଇ କରୁଛି କ'ଣ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ଦେଖନ୍ତୁ, ଆଜି ହେଉଛି ଆମର ଗ୍ରହଣ, ଚନ୍ଦ୍ରଗ୍ରହଣ। ତ ରୋଷେଇ ସୋନାଲି କରୁଛି। ଆଜି ଖାଇବାର ନାହିଁ ନା, ଭାତ ଖାଇବାର ନାହିଁ, ସେଥିଲାଗି ଜଳଖିଆ ତିଆରି କରୁଛି। ଜଳଖିଆ ପାଇଁ ଆମର ଅଟା ଚକୁଡ଼ିକି ମୁଁ ରଖି ସାରିଲିଣି ଅଲରେଡ଼ି। ଆଉ ସୋନାଲି ଏଇଠି ଏବେ ବନାଉଛି ତାର କ'ଣ କହିଲେ, ପୋଟଳ ଆଳୁ ଆଉ ଚଣା ଯାଇ ମିଶେଇକି ତାର ତରକାରୀ ବନାଉଛି। ତ ତା ହାତର ତରକାରୀ ସତରେ ବହୁତ ଡେଲିସିୟସ୍ ହେଇଥାଏ, ସତରେ ବହୁତ ବଢ଼ିଆ ବନାଏ ସିଏ। ଭଜା ହଉ କି ତରକାରୀ ହଉ, ସେ ବଢ଼ିଆ ବନାଏ। ଏଇଠି ସାଇର ଖାଇବା ମମି ବନେଇକି ରଖିଦେଇଛନ୍ତି ଆଉ ସେମାନେ ଖେଳୁଥିଲେ, ଆପଣ ଦେଖିଲେ। ତ ଭିଡ଼ିଓ ଆଜିର ଯଦି ଭଲ ଲାଗେ ତ ନିହାତି ଭାବରେ କହି ରଖିବି ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେମିତି କ'ଣ ଲାଗିଲା କହିବେ। ଆପଣମାନଙ୍କର ତ ଗ୍ରହଣ ପଳେଇଥିବଣି, ମାନେ କେମିତି କ'ଣ କରିଥିଲେ। ତଥାପି ମୁଁ ପୁଣି ଥରେ ପଚାରି ନେଉଛି, ଆପଣଙ୍କ ଚନ୍ଦ୍ରଗ୍ରହଣରେ ଆପଣମାନେ ସବୁ କ'ଣ କ'ଣ ଜଳଖିଆ ବନେଇଥିଲେ ଆଉ କ'ଣ କ'ଣ ବନେଇକି ଖାଇଥିଲେ ମୋତେ କହିବେ। ଆଉ ଆପଣଙ୍କ ଦିନଟା ସେ ଦିନର କେମିତି କ'ଣ ବିତିଲା କହିବେ ନିହାତି ଭାବରେ। ଏଇ ଦେଖନ୍ତୁ ସାଙ୍ଗମାନେ, ସୋନାଲି ବନେଇଛି ଏଇଟା ଯେଉଁ ଚଣା ଡାଲି, ଆଳୁ, ବାଇଗଣ ଆଉ ପୋଟଳ ପୁରା ମସାଲେଦାର କରି। ଆଉ ଏଇଠି ମୁଁ ବନଉଛି ଏଇଠି ପରଟା। ଅଲରେଡ଼ି ମୋର ପରଟା ବନି ସାରିଲାଣି। ଆଉ ହେଲା, ବାସ୍ ଏତିକି ରଖିଦେଇଛି। ମମିଙ୍କ ପାଇଁ କରିନି, କାହିଁକିନା ମମି ଶୋଇଛନ୍ତି, ଉଠିଲେ ଗଲେ ତାଙ୍କ ପାଇଁ କରିବି।
ଏଇଟାକୁ କ୍ଲିନ୍ କଲି ପୁରା।
ଓହୋ।
ଚାଟି ସାରା ପୁରା କ୍ଲିନ୍ କରି ଆଉଥରେ କଲି।
ସତେ କି? ସାଙ୍ଗମାନେ, ଏଠି ଦୁଷ୍ଟୁ ବସି କ'ଣ ବାଲିର ଗୋଟେ ଡିଜାଇନ୍ କରିଛି। କେମିତି ଲାଗୁଛି କହିବେ। ତାର ଝୋଟି ନାଇଁ?
ହଁ।
ମୁଁ ଶୋଇବାକୁ ଯାଉଥିଲି, ମୋ ଡାକି ଧରି ଆସିଛି, ଆସ ଦେଖି ଆସ, ମୁଁ ଏତେ ମେହନତରେ କରିଛି। ମୁଁ କହିଲି ଚାଲ।
ଚାରିଆଡ଼େ ପୁରା।
ବାଣ ଫୁଟେଇଦେଲୁ, ବାଣ ଫୁଟେଇଦେଲୁ।
ହଁ, ଦିଟା।
ରିଲ୍ ବାଣ କିଏ କିଏ ଫୁଟେଇଛନ୍ତି ସବୁ କହିବେ ତ ଏଇଥର। ନହେଲେ ପିଲାଦିନେ ତ ଏଇଟା ସମସ୍ତେ ଫୁଟେଇଛନ୍ତି, କିନ୍ତୁ ଏବେ କିଏ ଫୁଟଉଛନ୍ତି?
ଏବେ କେ ଫୁଟୁନି ଏଇଠି, ସନ୍ଧ୍ୟାବେଳକୁ ଫୁଟ।
ବଦମାସ ନେଇକିରି ମୁଁ ଫୁଟେଇ ଗଲି, ତୁ କ'ଣ ପାଇଁ ରଖିଦେଲୁ?
ହେଲେ ଏଇଠି ଫୁଟ, ଝୋଟି ଉପରେ ଫୁଟୁନି। ନିଅ ଆଇରେ ତ ପଡ଼େ ଘୁଷି ଫୁଟ, ମସ୍ତ ଲାଗୁଛି, ନିଅ।
ଦିଅ।
ପୁରା ଘେସର ମସ୍ତ ଲାଗିବ।
ଘେସିଲେ ମସଲା ହେଉଛି।
ଘେସର ମସଲା କେନେ ବଢ଼ିଆ ଫୁଟିବ ଏଇଟାରେ।
କାଇଁ? ସରିଲା, ସାଉଣ୍ଡ ହେଲାନି।
ଫୁଟି ସିଏ କବେ ଫୁଟି ତ କି।
ଆଉ ମୋର 2 ଦିନ ହେଲା ଖାଲି ମାନେ ଠାକୁରଙ୍କ ଦର୍ଶନ ହେଇଯାଉଛି। ଆଉ ଠାକୁରଙ୍କ ଦର୍ଶନ ଏଥିପାଇଁ ହୁଏ, ତାଙ୍କ ମହିମା ନ ଲାଗିଲେ ହୁଏନି। ତାଙ୍କ ମହିମା ଲାଗିଛି, ତାଙ୍କ ଡୋରି ଲାଗିଛି, ତ ସେଥିଲାଗି ମୁଁ ଫାଷ୍ଟ ମାଆଙ୍କ ପାଖକୁ ଯାଇକି ଆସିଲି। ଏଇ ମାସରେ ମୁଁ କେତେଟା ଜାଗାକୁ ଯାଇକି ଆସିଲି ଦେଖନ୍ତୁ। ଫାଷ୍ଟ କାଳିଆ ପାଖକୁ ଯାଇକି ଆସିଲି। ମୋର ତା ଡୋରି ନ ଲାଗିଲେ ମୁଁ କେତେ ବର୍ଷ ହେଲା, 4 ବର୍ଷ ହେଲା, 3-4 ବର୍ଷ ହେଲା ଯାଇନଥିଲି। 3 ବର୍ଷ ପରେ ଯାଇ ମୁଁ କାଳିଆର ଡୋରି ଲାଗିବାରୁ ଗଲି, ଦେଖିକି ଆସିଲି। ତାପରେ ମା ରାମଚଣ୍ଡୀ ପାଖକୁ ତା ଡୋରି ଲାଗିବାରୁ ଯାଇକି ଆସିଲି। ମୁଁ ଭାବିଲି କେବେ ତ ଯିବି, ଯାଇକି ଆସିବି। ଆଉ ଯେଉଁଟା ମୁଁ ମନରେ ଭାବି ଦେଇଥାଏ, ସେଇଠି ଯଦି ନ ଯାଏ ନା, ମୋ ମନଟା କେଉଁଠି ନା କେଉଁଠି ଖାଲି ଗୋଳମାଳ ଗୋଳମାଳ ଲାଗି ରହିଥାଏ। ତ ସେଇଠି ଯାଇକି ଆସିଲି, ମାଆଙ୍କ ଡୋରି ଲାଗିଲା। ପୁଣି କାଲି ବି ମୋତେ ବିଲକୁଲ ମାନେ ଇଚ୍ଛା ହେଉନଥିଲା, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। ବାବା ଯେତେବେଳେ ପାଟି କଲେ, ଶିବ ଶଙ୍କରଙ୍କୁ ଯାଇକି ମଧ୍ୟ ଦର୍ଶନ କରିକି ଆସିଲି। ଭାବିଥିଲି ଦର୍ଶନ ମିଳିବ କି ନା, ମାତ୍ର ଖୋଲା ଦର୍ଶନ ମିଳିଲା। ଆମ ଶିବଶଙ୍କର ପାଖରେ, ମହାପ୍ରଭୁଙ୍କ ପାଖରେ ଦର୍ଶନ କରିକି ଆସିଲୁ। ଡୋରି ଲାଗିବା ନ ଲାଗିଲେ ଏତେ ଦୂର କିଏ ଯିବନି, ଏତେ ଜାଗାକୁ କିଏ ଯାଇକି ଆସିପାରିବନି। ସେତିକି ମୋ ପାଖରେ ଭଗବାନଙ୍କ ମାନଙ୍କ କୃପା ଅଛି କି ମୁଁ ଯାଇକି ଆସିପାରୁଛି ନା କ'ଣ ଯେ ସାଙ୍ଗମାନେ, ସତ ନା ନାହିଁ ଯେ କହିଲେ। ତ ଏସବୁ ରହିଲା କଥା। ମୁଁ କମେଣ୍ଟ ଏବେ ଏତେ ବିଜି ଥିଲି କି 3 ଦିନ ହେଲା ମୁଁ ଆଉ ଚେକ୍ କରିପାରୁନି। ମାନେ କାହାର କମେଣ୍ଟ ଆସୁଛି, କାହାର କେତିକି କ'ଣ ଆସୁଛି, ମୁଁ ଦେଖିପାରୁନି। ମୁଁ ଭିଡ଼ିଓ ସେଥିଲାଗି ପୋଷ୍ଟ ମଧ୍ୟ କରିନି, ଆପଣ ଦେଖିଥିବେ। ତ ଗୋଟେ ଜଣଙ୍କୁ ମୁଁ ବ୍ଲକ୍ ମାରିଥିଲି, ସେଇ ସସ୍ମିତା ପାଣିଗ୍ରାହୀ କହିକି। ପୁଣି ଆଉଥରେ ସେ ଗୋଟେ ଆଉ ଗୋଟେ ନ୍ୟୁ ଆକାଉଣ୍ଟ କରିକି ସେ ପୁଣି ଆଉଥରେ ଚଲେଇଛନ୍ତି। ଆଉ କହିବ, ମୁଁ କହିବା ପାଇଁ ଚାହୁଁନଥିଲି ଏଇ ଜିନିଷ ଗୁଡ଼ା କ'ଣ ଗୋଟେ କହିବ ନେଗେଟିଭ୍ ଇଏ ଗୁଡ଼ାକୁ କାହିଁ ନିଜ ଲାଇଫ୍ରେ ଇମ୍ପାକ୍ଟ, ମାନେ ବ୍ୟାଡ୍ ଇଏ ଜିନିଷ ଗୁଡ଼ାକୁ କାହିଁ ବ୍ୟାଡ୍ ଇମ୍ପାକ୍ଟରେ ପକେଇବ, ମାନେ ନିଜ ଲାଇଫ୍ରେ କାହିଁ ବ୍ୟାଡ୍ ଇମ୍ପାକ୍ଟ ପକେଇବ? ସବୁବେଳେ ପଜିଟିଭିଟି ରୁହ। ଚେଷ୍ଟା କଲା ବେଳକୁ ନାଇଁ, ତାଙ୍କୁ ତ ନିଜର ଲାଇଫ୍ରେ ବି ପଜିଟିଭ୍ ଦରକାର ନାହିଁ, ପଜିଟିଭିଟି ଦରକାର ନାହିଁ କି ଅନ୍ୟ ଲାଇଫ୍ରେ ବି ପଜିଟିଭିଟି ଦରକାର ନାହିଁ। ଯିଏ ଯେମିତି ତାକୁ ସେମିତିଆ ଦରକାର ନା। ତାଙ୍କୁ ସେ ସେମିତି ହିଁ ସେ କାମ ଗୁଡ଼ା କରୁଛନ୍ତି। ତାଙ୍କ ଲାଇଫ୍ରେ ପଜିଟିଭିଟି ଦରକାର ନାହିଁ କି ଅନ୍ୟ ଲାଇଫ୍ରେ ବି ସେତିକି ଦରକାର ନାହିଁ। ଗୋଟେ କଥା ଅଛି, जिसका घर शीशा का होता है, वो दूसरे के घर पत्थर मारा नहीं करते, फेंका नहीं करते। ତ କାହିଁ ତମେ ସେ କାମ ଗୁଡ଼ା କରୁଛ? ହଁ, ତମେ ଜଣକୁ ଆଙ୍ଗୁଠି ଉଠଉଛ, ତମ ଆଡ଼େ ତିନିଟା ଆଙ୍ଗୁଠି ଅଛି, ଦେଖିକି କାମ ଗୁଡ଼ା କର। ହଁ, ନାଇଁ, ସେ ଦିଦି ତାଙ୍କୁ ରାଜ ଆଉନି। ମୁଁ ତାଙ୍କୁ ବ୍ଲକ୍ ମାରିଲା ପରେ ମୁଁ ତାଙ୍କୁ ଦେଖିଲେ କି ଇଏ ତ ମୋତେ ବ୍ଲକ୍ ମାରିଦେଇଛି, ମୁଁ ତ କମେଣ୍ଟ ଦେଇପାରୁନି, ମୁଁ ଆଗକୁ କେମିତି ଇଏ କରେଇବି? ପୁଣି ରି ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି ଖାଲି ମୋତେ ଫେକ୍ ଆକାଉଣ୍ଟ କମେଣ୍ଟ ଦେବା ପାଇଁ। ସେ ଜଣେ ଦେଇଛନ୍ତି ସୁଦେଷ୍ଣା କହି, ତାଙ୍କ କମେଣ୍ଟରେ କ'ଣ, ଦିଦି ତମ ଝିଅ ସମସ୍ତଙ୍କଠୁ ଛୋଟ ଲାଗୁଛି। ହେଲେ ତାଠୁ ମଧ୍ୟ ତାଙ୍କ କ୍ଲାସ୍ରେ ଆହୁରି ବର୍ଷେ ଦେଢ଼ ବର୍ଷରେ ଛୁଆଟା ବଡ଼ ଅଛନ୍ତି, ତ ତାଙ୍କ ହିସାବରେ ସେ ବଡ଼ ଅଛନ୍ତି। ଆ କ୍ଲାସ୍ରେ ଆହୁରି ବି ଛୋଟ ଛୋଟ, ଆହୁରି ମାନେ ଏଇ ମାନେ ହାଇଟ୍ ହିସାବରେ ସାନ ଅଛନ୍ତି। ତା ବୋଲି କ'ଣ ସେମାନେ ଆଠୁ ଛୋଟ ନା ଆ ଏଜ୍ର ହେଇନଥିବେ? ତ ସେଇଠି ଏମିତି କହିଲା ବେଳକୁ ମୁଁ କହିଲି, ହଁ ଠିକ୍ ଅଛି, ମୁଁ ଏତେ ଏ କମେଣ୍ଟର ଆଉ କ'ଣ ଆନ୍ସର୍ ଦେବି? ମୁଁ ଆଉ ଦେଖିନଥିଲି ମୁଁ ସେ କମେଣ୍ଟ। ଆଜି ଦେଖିଲା ବେଳକୁ ମୋତେ ଆଜି ଟାଇମ୍ ଫ୍ରି ମିଳିଲା, ମୁଁ ଦେଖିଲି। ଏବେ ତ 2 ଦିନ ହେଲା ଏପଟ ସେପଟ ବୁଲାବୁଲିରେ ପଳେଇଥିଲା। ତ ମୁଁ ଆଜି ଦେଖିଲା ବେଳକୁ ସେ ଦେଇଛନ୍ତି, ୟା ଛୁଆକୁ ତ ଇଏ ଖାଇବାକୁ ଦେଉନି, ଆଉ କ'ଣ ଇଏ ବଡ଼ ହେବ? ତ ମୁଁ ଲାଜ ଲାଗୁନି ଟିକେ ନା? ହଁ, ହଉ, ମୁଁ ଠିକ୍ ଅଛି, ମୁଁ ଖାଇବାକୁ ଦେଉନି, ତମେ ଆସୁନ, କେତେ ଖାଇବାକୁ ଦେବ ମୁଁ ବି ଦେଖିବି ନା। ମୋ ଛୁଆମାନଙ୍କୁ ନିଅ, ରଖ, ଖାଇବାକୁ ଦିଅ, ତାପରେ ଜାଣିପାରିବ। ଆଉ ହଉ, ମୁଁ ଖାଇବାକୁ ଦେଉନି, ଆଉ କ'ଣ କରିବା? ସେଇଟା ଗୋଟେ କଥା କହିଲେ।
ଏଇ ଗୋଟେ ବୋଲି କମେଣ୍ଟ ନୁହଁ, ସେ ବାରମ୍ବାର କ'ଣ ନା କ'ଣ, କ'ଣ ନା କ'ଣ ତାଙ୍କେ ବକି ଚାଲିଥାଉଛନ୍ତି। ସେଥିଲାଗି ମୁଁ କହିଲି ନାଇଁ, ଆଜି ଫାଇନାଲି କହି ହିଁ ଦେବି। ସବୁବେଳେ ସହି ରହିଲେ ବି ଭଲ ନୁହଁ ନା ଗୋଟେ ଜିନିଷକୁ। କିଛିଟା ଜିନିଷକୁ ଯେତେ ସହି ରହିବ, ସେତେ ଆସିକି ପାହାରା ଦେଇକି ଯିବେ। ସେଥିଲାଗି ମୁଁ କହିଲି ନାଇଁ, ଆଜି ତ କହିବି ହିଁ ଟିକେ। ସେ କାନ ଖୋଲିକି ଶୁଣନ୍ତୁ ନା।
ଆଉ ଜଣେ ଲେଖିଲେ କି ହଉ ଠିକ୍ ଅଛି, ମୁଁ ୱାସିଂ ମେସିନ୍ରେ ବସେଇକି, ମୁଁ କ'ଣ ଜାଣିନି, ସେ ପାଖରେ ରଖି ତାକୁ ତା ଟାଇମ୍ ପାସ୍ କରାଉଥିଲି। ଗୋଟେ ଛୁଆକୁ ଏତେ ଚଗଲାମି ହେଉଛି, ସିଏ ତା ଟାଇମ୍ଟା ଏବେ ସେଇଟା ତାକୁ ମ୍ୟାନେଜ୍ କରିବା କେତେ କଷ୍ଟ, ସେଇଟା କେହି ବି ବୁଝିପାରିବେନି। ଗୋଟେ ମା ବୁଝିପାରିବ, କେହି ବି ବୁଝିପାରିବେନି, ଗୋଟେ ମା ବୁଝିପାରିବ। ତ ସେ ଏତେ ଚଗଲାମିରେ ତାକୁ ମୁଁ ବୁଝେଇକି ମ୍ୟାନେଜ୍ କରିକି ମୋ ଘର କାମ କରୁଛି, ଠିକ୍ ଅଛି। ତ କେତେ ଜଣ କହିଲେ କି ଆଉ ଦିଦି ସେମିତି କରନି, ରଶ୍ମି ସେମିତି କରନି ୱାସିଂ ମେସିନ୍ରେ।
ଯାହା ହଉଛି ହଉ, ଆପଣ ମୋ ସାଇକୁ ସେତିକି ଭଲ ପାଆନ୍ତି କହିକି ସେତିକି କହିଦେଲେ, ସେଇଟା ମୁଁ ମାନିଲି। କିନ୍ତୁ ଇଏ ଯେଉଁ କମେଣ୍ଟଟା ଯେଉଁ ପ୍ରକାର ଦେଇଛନ୍ତି,
ଇଏ ଗୋଟେ ଫାର୍ଷ୍ଟ ଟାଇମ୍ ମା ଦେଖିଲି ନିଜର ଛୁଆର ଜୀବନକୁ ବିପଦରେ ପକାଉଛି। ଆଚ୍ଛା, ମୁଁ ବିପଦରେ ପକାଉଛି ମାନେ ମୁଁ ଏଥିପାଇଁ ଆଉ ତାକୁ ଦୁନିଆକୁ ଆଣିଲି ଆଉ ବିପଦରେ ପକାଇବା ପାଇଁ ଆଉ ନା କ'ଣ? ମାନେ ମୁଁ ବିପଦରେ ପକେଇବି କହି ଗର୍ଭରେ ତାକୁ 9 ମାସ 10 ମାସ ରଖିଲି, ଏତେ ବଡ଼ରୁ ଏତେ ବଡ଼ ଏବେ ବର୍ଷେ ଦେଢ଼ ବର୍ଷ କଲି ତାକୁ ବିପଦରେ ପକେଇବା ପାଇଁ। ହଉ ହଉ, ତମେ କେତେ ଭଲ ମାଡ଼ା, ତମେ ଛୁଆଙ୍କୁ ରଖ। ଆଉ କ'ଣ କହିବି ଏମାନଙ୍କୁ? ଆଉ ଯେଉଁ ବ୍ଲକ୍ ମାରିଲା ପରେ ମଧ୍ୟ ବେଶରମଙ୍କ ଭଳି ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିକି ଏସବୁ କାହିଁକି ପୁଣି ଚାଲିଛି? ଲାଜ ସରମ ଥିଲେ ତ ନିଜେ ଛାଡ଼ି ଦେଇଥାନ୍ତା, ଏ ଜିନିଷଟା କରନି। ଆରେ ସେ ତ ବ୍ଲକ୍ ମାରିଛି, କାହିଁ ଆମେ ତା ପଛରେ ଲାଗିବା? ନାଇଁ ତ ମୁଁ ତ ଲାଗିବାର ଅଛି, ପୁଣି କହିବାର ମଧ୍ୟ ଅଛି। କୁହ, କହିଚାଲ, କହିଦେଲେ ମୋର କ୍ଷତି କ'ଣ ହେଇଯାଉଛି? ମୋତେ ବ୍ଲକ୍ ମାରିବା ବି ଆସେ, କିନ୍ତୁ ମୁଁ ଏତେ ଇଗ୍ନୋର କରି କରି ଆସିଲି ବହୁତ। ଦେଢ଼ ବର୍ଷ ହେଲା ସେ ଲାଗିଛନ୍ତି, ଦେଢ଼ ବର୍ଷ 2 ବର୍ଷ ହେଲାଣି ଲାଗିଯାଇଛନ୍ତି ପଛରେ। ମୁଁ କହିଲି ହଁ ଛାଡ଼, ଆଉ ଗୋଟେ ବ୍ଲକ୍ କରିଦେଲେ ଆଉ ସେ କ'ଣଟା କରିଦେବେ? ପୁଣି ଆସିକି ସେଇ ନାଟ ତମସା ଚଲେଇଛନ୍ତି। ହଉ ଠିକ୍ ଅଛି, ତମେ କରିଚାଲ, ମୋ ହାତରେ ଅଛି ୟୁଟ୍ୟୁବ୍। ଏତିକି ତ ଗୋଟେ ଦେଇଛନ୍ତି ଅପସନ୍ କି ବ୍ଲକ୍ ମାର, ରିପୋର୍ଟ ମାର, ଅଛି ଆମ ହାତରେ, ୟୁଟ୍ୟୁବର ମାନଙ୍କ ହାତରେ, ତମେ କରିଚାଲ। ଠିକ୍ ଅଛି ଆଜ୍ଞା, ଏତିକି ମୁଁ ଟିକିଏ ମୋ ମାଇଣ୍ଡରେ ଚାଲିଥିଲା। ମୁଁ କହିଲି କି ନାଇଁ, ମୁଁ ଏସବୁ କହିଦିଏ, ତାପରେ ଆପଣମାନଙ୍କ ସହିତ ମୋ ମନରେ ଯାହା ସବୁ ଫ୍ରଷ୍ଟ୍ରେସନ୍ ଅଛି ଖାଲି କରିଦିଏ। ମୁଁ ଏସବୁ ରଖିକିନା ମୋ ମାଇଣ୍ଡରେ ଗୋଳମାଳ ଗୋଳମାଳ ଚିଡ଼ଚିଡ଼ ଚିଡ଼ଚିଡ଼ ହେବା ପାଇଁ ଚାହୁଁନି। ଯିଏ ଦେଖୁଛନ୍ତି ତାଙ୍କ ପାଖକୁ ଠିକ୍ ପଏଣ୍ଟଟା ବାଜିଥିବ, ସେ ଠିକ୍ ଜାଣିପାରୁଥିବେ। ଆଉ ଆପଣମାନେ କୁହନ୍ତୁ, ଯିଏ ବି ମୋତେ ହୃଦୟରୁ ଭଲ ପାଉଛନ୍ତି, ଆପଣମାନେ କୁହନ୍ତୁ ମୁଁ କେତେଦୂର ଠିକ୍ କରୁଛି କି ଭୁଲ କରୁଛି। ସମସ୍ତେ ତ କୁହନ୍ତି, ଯିଏ ଭୁଲ ନା ତାକୁ ସବୁବେଳେ ଲୋକ ଭୁଲ କହିବେ, ଆଉ ଯିଏ ଠିକ୍ ନା ତାକୁ କେବେ ବି କହିବେନି। ଆଉ ମୁଁ କିଛି ଭୁଲ କରେ, ମୁଁ ତ କହିଛି କି ଆପଣମାନଙ୍କୁ କୁହନ୍ତୁ ମୋତେ ସେଇ ଜିନିଷ। କିନ୍ତୁ ଜାଣି ଶୁଣିକି ସେଇ ଜିନିଷ ଗୁଡ଼ାକୁ ମାନେ ଯିଏ ଭୁଲ ନଥିବ, ତୁ ଭୁଲ କହିକି କହିଲେ ତ ସେଇଟା ଶୁଣିବନି ନା କିଏ ଜଣେ। ଯେମିତିକି ଏଇ ଦିଦି ଜଣକ କରୁଛନ୍ତି, ଆଉ ସେ ଦିଦି ଜଣକ କରୁଛନ୍ତି। ସମ୍ପୂର୍ଣ୍ଣ ଲକ୍ଷ୍ମୀକି ପଳେଇଲା। ହଁ, ମୁଁ ପଳେଇଲି, ଆଉ କ'ଣ କରିବା? ମୋର ଇଚ୍ଛା ଥିଲା, ମୋର ଗୋଟେ ଖୁସି ଥିଲା ମୁଁ ଯିବି କହିକି, ଆଉ ମୋ ଖୁସି ପାଇଁ ଯାଇଥିଲି। ତା ବୋଲି ନୁହଁ କି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ନୁହଁ। ମୁଁ ତ କହୁନି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ପୁରା ସର୍ବଗୁଣ ସମ୍ପୂର୍ଣ୍ଣ ଯିଏ, ସେ ହେଉଛନ୍ତି ଲକ୍ଷ୍ମୀ, ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ଭଳି ତ ହେଇପାରିବିନି, ଚେଷ୍ଟା କରିବି କିନ୍ତୁ ହେଇପାରିବିନି ନା କ'ଣ ଯେ ଆଜ୍ଞା? ହଉ ଚାଲନ୍ତୁ, ଏତିକି ସବୁ କଥା କହିବାର ଥିଲା। ଆପଣମାନେ ହିଁ କହିବେ କି କେଉଁଟା ଠିକ୍, କେଉଁଟା ଭୁଲ, କ'ଣ ସବୁ ଏସବୁ ଆପଣଙ୍କ ଉପରେ ଛାଡ଼ିଲି ମୁଁ। ସେମାନେ ଯେଉଁ ଏସବୁ କାମ ଗୁଡ଼ା କରୁଛନ୍ତି, ଛୁଆଙ୍କୁ ନେଇକି କମେଣ୍ଟ, ଏସବୁ ନେଇକି କମେଣ୍ଟ, ଖାଇବା ଉପରେ କମେଣ୍ଟ, ଆଉ କି ମୋ ହେଲ୍ଥ ଉପରେ କମେଣ୍ଟ, ଯେଉଁ ବଡ଼ି ସେମିଂ ଆଜିକି 2022 ହେଲାଣି, ଯେଉଁ ବଡ଼ି ସେମିଂ କରୁଛନ୍ତି, ମୋଟି ଇଏ ସିଏ, फर्क नहीं पड़ता रे बाबा। मैं जैसी हूँ वैसे रहूँगी। मैं जानती हूँ कि मैं ऐसे होती जा रही हूँ, फिर भी मैं ठूसती हूँ और होते जा रही हूँ। मुझे किसी की बात का फर्क ही नहीं पड़ता। ହଁ, ଚାଲନ୍ତୁ, ମୁଁ ଆଜି ଘରକୁ ମଧ୍ୟ ପଳେଇବି ଗ୍ରହଣ ଛାଡ଼ିଲେ ତ ଆପଣମାନଙ୍କୁ, କାହିଁକିନା ବହୁତ ସାରା କାମ ମଧ୍ୟ ଅଛି। ଓଲ ଓଲ, ହଁ, ଚଢ଼େ ଚଢ଼େ ଚଢ଼ି ଯା। କ'ଣ କରୁଛୁ ରେ? ତୋ ମେକଅପ୍ ଗଲା, ସରିଲା।
ମାମା, ବନ୍ଦ କରେ।
ମାମା ବନ୍ଦ କରିନାଲ ମାମା। ସାଙ୍ଗମାନେ, ସାଇ ପାଇଁ କିଣିବା ପାଇଁ ମାତାଶ୍ରୀଙ୍କ ତରଫରୁ ଏଇଟା ଘୋଡ଼ା ଗାଡ଼ିଟା ଯୋଉ ଘରେ ନାହିଁ, ମମି ଦେଇଛନ୍ତି ଟଙ୍କା ଯେ ଜଣେ ଭାଗ ବସିବାକୁ ବସିଛି ସେଇଠି। କିଏ ବୁଝିପାରୁଛି ଏଇଟାରେ ଭାଗ ବସିବ କିଏ? ତୁ ନାଇଁ ରେ, ତୁ ନାଁଟା ଖରାପ କରନା ରେ। ତୋ ପଛରେ ଥିବା ଲୋକଟା କଥା କହୁଥିଲି ମୁଁ।
ଦେଲା।
ଏଇଟା।
ବୁଢା ଲୋକ ବୁଲାଇଲାଣି। I ଦେ, I ଦେଖିଆ ଚାଲତି, ଚାଇ ଦେଖିଆ।
ଚିରିଦଲ ନହେଲେ ଚିରିଦଲ, ଚିରିଦଲ।
Thank you.
A thank you ମାରିଦି ମାତ୍ର ମୋଡ଼ାଉ। ମୁଁ ଦେଇ ଦେଇଥିଲି, ମୁଁ ଦେଇ ଦେଇଥିଲି। ତୁ କ'ଣ ପାଇଁ ତାକୁ ଦେଲୁ?
ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ।
ଏ ମୋଟି ଚମଡ଼ି, ଇଆଡ଼େ ସିଧା। ହଁ, ତମ ପାଇଁ ଦେଇଛନ୍ତି I. ତାକୁ ଗାଡ଼ି କିଣିବାକୁ ଦେଲେ ନା? ହଁ, କହିଛନ୍ତି କି ମୋ ପିଲା ପାଇଁ ହେଲେ ସେ ଯେମିତିଆର ଗୋଡ଼ା ଘରେ ଅଛି ସେମିତିଆଟେ କିଣିଦଉ। ନାଇଁ ଧନ, ମୁଁ ପୁରା ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ କି ଦୁଷ୍ଟୁ ଏବେ ମେକଅପ୍ କରୁଛି, କେମିତି ଲାଗୁଛି କୁହନ୍ତୁ।
ସିମ୍ପଲ ମେକଅପ୍ ଘରେ କରିପାରିବେ।
ସିମ୍ପଲ ମେକଅପ୍ଟା ଘରେ କରିପାରିବେ। ଦୁଷ୍ଟୁକୁ ମଧ୍ୟ ଚାହିଁଲେ ଡାକି ପାରିବେ। ହଁ, ନମ୍ବର ହେଉଛି 9171254254।
ନାଇଁ, କଣ?
ଥାଉ ଥାଉ, ଶୁଖିଲାଣି, ଶୁଖିଲାଣି, ରହଲେ। ତୋ ଲାଗିଲେ ଆମେ ଗାଳି ଶୁଣୁ ନା କ'ଣ? ସାଙ୍ଗମାନେ, କେତେ ଗ୍ରହଣ ଲାଗିଛି, ଛାଡ଼ିବାକୁ ଆଇଲାଣି। ଦେଖନ୍ତୁ, ମୁଁ ଦେଖାଉଛି, କ୍ୟାପଚର କରୁଛି। ହେଲା, ବାବା ସିଆଡ଼େ କେତେ ଜୋରେ ପାଟି କରୁଛନ୍ତି ଦେଖୁନାହାନ୍ତି ଏ ସାୟୁ ପାଇଁ। କାହିଁ ଧୋଉଛ ଏ? ମୁଁ ଇଆଡ଼େ ଜି, ଚାଲ ରେ, ଚାଲ ଚାଲ। ତୋ ଲାଗି ମୋ ସବୁବେଳେ ଗାଳି ଶୁଣିବାକୁ ପଡୁଛି। ଦେଖୁ ଦେଖୁ ଦେଖୁ, ଚାଲେ।
ଦେଖ।
କାହିଁ ପାଟି କରୁଛ ସବୁବେଳେ? ତା ଲାଗିଲା ମୁଁ ସବୁବେଳେ ଗାଳି ଶୁଣୁଛ ଆଉ।
ଦେଖ ଦେଖ ଦେଖ, ଗ୍ରହଣ ଦେଖ।
ଦେଖେଇ ଦେଖେଇ, ଅଚା ଦେଖଉ, ଚାଲେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଗାଧେଇକି ଆସିଲି। ଦୁଷ୍ଟୁ ସେ ମେକଅପ୍ ଯାହା କରିନଥିଲା, ସେ ଆଉ ଲାଗିଛି ଆହୁରି। ତ ଏବେ ମୁଁ ଯିବାକୁ ବାହାରିଛି ଆଉ ଘରକୁ ଯିବାକୁ, କିନ୍ତୁ ଖାଇକି ଯିବି ହେରି। ସେତେବେଳେ ଖରାବେଳେ ଭିଡ଼ିଓ କରିଥିଲି ଖାଇବାର, କିନ୍ତୁ କାହିଁ କାହିଁ କ୍ୟାପଚର୍ ହିଁ ହେଇନି, ମୋର ଧ୍ୟାନ ନାହିଁ ଆଉ। ତ ଏବେ ସେମାନେ ବସିକି ଖାଉଛନ୍ତି ମ୍ୟାଗି। ସାୟୁ ଶୋଇଛି। ସାୟୁକୁ ଆହୁରି ପୋଛାପୋଛି କରିନି, ଉଠିଲେ ପୋଛାପୋଛି କରିବି। ମମି ଗାଧେଇକି ରାନ୍ଧି ସାରିଲେଣି, ଭାତ ବସେଇଲେଣି। ତ ମୁଁ ଭାତ ଟିକେ ଖାଇଦେବି। ଚାଲନ୍ତୁ, ତାପରେ କାଲିଠୁ ଆଉଥରେ ଚାଲିବ ଆଉ ରୁଟିନ୍ ଆଉ ଘରର କାମ, କାହିଁକିନା ଏବେ ତ ମାର୍ଗଶିର ମାସ ହେଲା। ମାର୍ଗଶିର ମାସରେ ତ ଯେତେ କାମ କଲେ ବି ସେତେ କାମ ସରିବନି, କାମ ବାହାରୁଥିବ ହିଁ। ଚାଲନ୍ତୁ, ଘରକୁ ଯିବା। ହଉ ଚାଲନ୍ତୁ। ଏଠି ଆମେ ଡାଲି ବସଉଛନ୍ତି ଏବେ। ମୁଁ ତରକାରୀ ଭାତ ଖାଇନେବି। ରୁଟି ଗୋଟେ ଅଛି, ରୁଟି ଆଉ ତରକାରୀ ଭାତ ଖାଇନେବି। ଆଉ ସାଙ୍ଗମାନେ, କିଏ ଖାଇବା ଆସନ୍ତୁ, ତରକାରୀ ଭାତ। ମମି ଡାଲି ବସେଇଛନ୍ତି। ଡାଲି ହେଲା ବେଳକୁ କେତେ ଟାଇମ୍ ଲାଗିବ। ସେଥିରେ ତରକାରୀ ହେଇଛି, ତ ତରକାରୀ ଭାତ ମୁଁ ଖାଇଦେବି। ସେଥିରେ ବି ଭଜା ଭାତ ବି ଖାଇଦିଏ। ଚାଲନ୍ତୁ, ଅରୁଆ ଟିକେ ମାତ୍ର ଭାତ ଟିକେ ଭଲ ଥିଲେ ସବୁ ଗୁଡ଼ା ଖାଇ ହେଇଯିବ। ତ ଚାଲନ୍ତୁ। ହଁ, ହ୍ୟାଲୋ ଗାଇସ୍, ଭିଡ଼ିଓଟା କରୁଛି ଗାଇସ୍, ଟିକେ ଯଦି ବନ୍ଦ ହବ ତମ ଭଲ ହବ। ଚାଲନ୍ତୁ, ମୁଁ ପେଟ ପୂଜା କରେ, ତାପରେ ଯାଇ କଥା ହଉଛି। ଦେଖାଉଛନ୍ତି ଏତେ ଜଣ। ହଉ ହଉ, ହଁ ହଉ।
ତା ଭିତରେ କ'ଣ ବିସ୍କୁଟ ଥୋଇଛ ନା କ'ଣ? ଏ ଦେଖିବା ହେଲେ ଅଭ୍ୟାସ ଆସିଲେ, ଅଭ୍ୟାସ ଆସିଲା ପରେ ସେ ଖାଇ ବସୁଛନ୍ତି। ଏବେ ଖାଇ ବସୁଛନ୍ତି ନୁହଁ, ଖାଇକି ଉଠି ସାରିଲେଣି। ଆମେ ଏବେ ଯିବାକୁ ବାହାରୁଛୁ, ତ ଚାଲନ୍ତୁ ଘରକୁ ଯିବା। ଯେ ବାବା କେମିତି ଗାଳି କରୁଛନ୍ତି, ବାବାକୁ ଆଉ କିଛି କାମ ନାହିଁ। ଉଠରେ, ଉଠେ ଉଠେ। ଯୋଉ ସେଠି ପକେଇ ଦଉଛୁ ତ ଆଉ ଆସ। ନାଇଁ, ଚପଲ ଯା କୋଉଠି ଅଛି? କୋଉଠି ଅଛି? ଛାତ ଉପରେ ଥିଲେ କାଲି ଦବ ଆଉ ସିନୁ ହାତରେ ପଠାଗଲା ସେ ବ୍ୟାଗଟା। ମୋ ପିଲାଟାର ଜ୍ୟାକେଟ୍ ନାହିଁ ଲୋ।
ଜ୍ୟାକେଟ ଗୋଟେ ଆଣିଲୁନି? ଆଉ ନାଇଁ ବି।
ଘରେ ଅଛି।
ଆଣିଲୁନି?
ଆଣିଲୁନି ହେଲେ କହିଥାନ୍ତି ଆଉ ତମକୁ ମୁଁ ଧରେ।
ଆଣିଲୁନି ଆଉ ଜାଣିନ କି ଥଣ୍ଡା ଦିନ ସକାଳୁ ସନ୍ଧ୍ୟା ନା।
ଖରାବେଳେ କେତେଟା ବେଳୁ ବାହାରିଲେ ଆମେ?
ଯେହେତୁ ରିଟର୍ନ ହେବାଟା ଦଉନ, ଆଉ କୁଆଡ଼େ ଯିବ ସେମିତି ଜ୍ୟାକେଟ ଦରକାର।
ଦରକାର ନାହିଁ ନା।
ଦରକାର ଏବେ ଏଇଟା ହେଲେ ସିନା। ତମେ ଅନ୍ୟ ଡିଷ୍ଟ୍ରିକ୍ଟ ପଳେଇଲ, ଖରା ଦିନ ଖରା ରହି ଥଣ୍ଡା ଲାଗିବ ଗଛ ପତ୍ର।
ହେଲେ ଆଉ କୋଉ ଡିଷ୍ଟ୍ରିକ୍ଟ ଯାଇନୁ ନା ଆମେ।
ଯିବା ତ ଚେଷ୍ଟା କରୁଥିଲ ନା?
ନା, କରିନି ନା। ଏ ବସୁନ, ପଣ୍ଡ ଗଲେ ଯାଇ କଣ କଣ କରୁଛୁ ମା? ନା ତ ଶିଖିବାକୁ ପଡିବ।
ତମେ ବସୁନା, ତାପରେ କିଛି କାହିଁ।
ମୁଁ ବସି ପଡ଼ିବି ନା?
ହଁ, ବସ ପଡ଼।
ଫୋନଟା ରଖନ୍ତୁ ଫାଷ୍ଟ ଆପଣ।
ହଁ, ବସ ବସ, ମୋର ଗୋଡ଼ ଅଛି, ବସ।
ପଛ ବସନ୍ତୁ। ତୁ କୁନ୍ଦିରେ ଥଣ୍ଡା ହେଲେ ତୁ ସେ କୁନ୍ଦି ହେଇଯିବୁ ଆଉ।
ମୋର ସୁନା କାହାଣୀ ମୋ।
ତୁ ରହିଯିବୁ ଦୁଷ୍ଟ?
ମୋ ବାୟା ହାଣ୍ଡି, ମୋ ଗେଲି।
ରହିଯା ମାମୁଁ ଥିଲେ କାଲି ଆଉ। ହଁ।
ରହିଯା।
ତାକୁ ତ ଭଲ।
ରହିଛୁ।
ରହିଯା।
ଦେଖିଲେ ହେଇଗଲା ନା, ସ୍କୁଲ ଯିବାକୁ ପଡ଼ିବନି ଆଉ।
ଟାଟା ଟାଟା ଟାଟା।
ମୁଁ ଯାଉଛି ସେପଟା।
ହେଲା।
ହୁଁ।
ଦେଖା ବା।
ସାଙ୍ଗମାନେ, ଆମେ ଘର ପାଇଁ ବାହାରିଗଲୁ, ତ ଘରକୁ ଚାଲନ୍ତୁ ଯିବା। ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ ପୁଣି ସାକ୍ଷାତ ହେବା। ଆଉ ଯେମିତି ଥିଲି ସେମିତି ହିଁ ଆସିଯାଇଛି ହେଲା। ଥଣ୍ଡା ହେଉଛି କିନ୍ତୁ ଜ୍ୟାକେଟ୍ ନାହିଁ, ଆଣିନି। ସୋନାଲର ଜ୍ୟାକେଟ୍ଟା ଥିଲା, ମୁଁ ଭୁଲିଗଲି, ନହେଲେ ପିନ୍ଧି ଆସିଯାଇଥିଲେ ଭଲ ହେଇଥାନ୍ତା। ଚାଲନ୍ତୁ, ଆପଣମାନଙ୍କଠୁ ଆଜିର ଭିଡ଼ିଓରୁ ବିଦାୟ।